ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଆସନ୍ତା 21 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ହେବାକୁ ଥିବା ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2026 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗଦେଇ 6 ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଏହି ଜାତୀୟ ସ୍ତରୀୟ ଶିଳ୍ପମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି 360ଟି ଷ୍ଟଲ୍ ସ୍ଥାନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିରେ 25ଟି କୁଟୀର ଶିଳ୍ପ, 25ଟି ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଓ ପାଞ୍ଚଟି ଓର୍ମାସର ଷ୍ଟଲ୍ ରହିବ। ଚାନ୍ଦିପୁରସ୍ଥିତ ଆଇଟିଆର୍ ଓ ପିଏକ୍ସଆଇ ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯିବ। ଏହି ଷ୍ଟଲ୍ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବାଣିଜ୍ୟ ସଂସ୍ଥାମାନେ ସେମାନଙ୍କର ସାମଗ୍ରୀ ପ୍ରଦର୍ଶନ କରିବେ। ଏଥର ନୂଆ ଖାଦ୍ୟ ଷ୍ଟଲ୍ ଭାବେ ବିଭିନ୍ନ ପ୍ରକାରର ପିଠା, ବିହାରର ପ୍ରସିଦ୍ଧ ଲିଟି ଚୋଖା, ଚମ୍ପାରନ ଖାସି ମାଂସ, ନୟାଗଡ଼ ଛେନାପୋଡ଼, ବାଉଁଶ ଚିକେନ, ବାଉଁଶ ମଟନ, ପତ୍ରପୋଡ଼ା ଚିକେନ ପ୍ରଭୃତି ସମସ୍ତଙ୍କୁ ଆନନ୍ଦ ଦେବ। ଏକ୍ସପୋରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ ରହିବ। 23 ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ବାଲେଶ୍ୱର ଜିଲ୍ଲା ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ଏତଦ୍ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ ଓ ନୃତ୍ୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। 22ତମ ବର୍ଷରେ ପଦାର୍ପଣ ସହ ବାଲେଶ୍ୱର ଜିଲ୍ଲା ପାଇଁ ପରମ୍ପରା ସୃଷ୍ଟି କରିଥିବା ଏହି ଶିଳ୍ପମେଳା ଏକ୍ସପୋ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟକ ଯୋଗଦାନ ସହ ଏହାକୁ ସଫଳ କରିବାକୁ ସଭାପତି ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହି ଏକ୍ସପୋରେ ବିଗତ 5 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଅଟୋ ଏକ୍ସପୋ ମଧ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏଥିରେ ଇଭି ସ୍କୁଟର ଓ କାରକୁ ପ୍ରାଧାନ୍ୟ ଦିଆଯିବ ବୋଲି ସମ୍ପାଦକ ଟ୍ରେଡର୍ସ ଶିବୁ ପଦାର ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇସି ଜେନେରାଲ ମ୍ୟାନେଜର ସୂର୍ଯ୍ୟକାନ୍ତ ବେହେରା, ଉପସଭାପତି ଟ୍ରେଡର୍ସ ଭଗବାନ ଗୁପ୍ତା, ସମ୍ପାଦକ ଏମ୍ଏସ୍ଏମ୍ଇ ରାଜେନ୍ଦ୍ର ଗୁପ୍ତା, ସାଂସ୍କୃତିକ କମିଟି ସଦସ୍ୟ ଚିନ୍ମୟ ବିଶ୍ୱାଳ, ୱିମେନ୍ ବିସିଆଇସିର ଆବାହିକା ସୁପ୍ରିୟା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏକ୍ସପୋ ଓଡ଼ିଶା 2026 ଆୟୋଜନ ନେଇ ନିଜସ୍ୱ ମତ ରଖିଥିଲେ।
ସମସ୍ତଙ୍କ ଏକ୍ସପୋ ତାହା ମାନେ ଆଜି ଏ ପ୍ରେସ୍ ମିଟ୍ରୁ ଜାଣିପାରୁଛେ। ମୁଁ କେବେ ମୋ ଲାଇଫ୍ରେ ଏତେ ପ୍ରେସ୍ ଲୋକଙ୍କୁ ଦେଖିନଥିଲି ଯେ ଏତେ ସମାଗମ କେବେ ବି। ହଁ, 5-10 ଜଣ ଭାଇମାନେ ଆସନ୍ତି, ବଟ୍ ବହୁତ ମେଜରଲି ଆଜି ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଚେମ୍ବର ତରଫରୁ ଧନ୍ୟବାଦ। ଏକ୍ସପୋର ଗୋଟେ ପାର୍ଟ ହେଉଛି କଲଚରାଲ। ତ ୱିଦାଉଟ୍ କଲଚରାଲରେ କେବେ ଏକ୍ସପୋ ସମ୍ଭବ ନୁହେଁ ଏବଂ ଯେଉଁ
ମାନେ ପ୍ରାୟ ଆମର ମିଡ଼ିଆ ବନ୍ଧୁଙ୍କ ସାଙ୍ଗରେ ଫ୍ରିକ୍ୱେଣ୍ଟଲି ଇଣ୍ଟରାକ୍ସନ୍ ହେଉଛି। ତ ଲାଷ୍ଟରେ ଆମର ଆପଣଙ୍କ ଭିତରୁ ଜଣେ କହିଲେ କି ଭାଇ, ଏତେ ତ ଆଜିକାଲି ସବୁ ମେଳା ମହୋତ୍ସବ ହେଉଛି, କିନ୍ତୁ ଆମେ ସମସ୍ତେ ଅପେକ୍ଷା କରି ବସିଛେ ଯେ ବିସିଆଇସି ଏକ୍ସପୋ କେବେ ହବ। ତ ସେଇ ଯୋଉ ଆପଣଙ୍କର ଭଲ ପାଇବା, ମାନେ ଆମେ ଏକ୍ସପୋ କରିବା ନ କରିବା ଯଦି ପ୍ରଥମେ ଦ୍ୱନ୍ଦ୍ୱରେ ଥାଉ ପ୍ରତିବର୍ଷ, ଯଦି ଏ ବର୍ଷ ସରିଲା ପରେ ଆମେ ଭାବୁ ଯେ ଆର ବର୍ଷ ଏତେ କଷ୍ଟ କରିବାନି, କିନ୍ତୁ ପୁଣି ନେକ୍ସଟ ଇୟର ଆସିଲା ଆପଣ ଯୋଉ ଭଲ ପାଇବାଟା ଆସିଯାଏ, ପୁଣି ମନେ ପଡ଼ିଯାଏ ନା ଠିକ ଅଛି, ଲୋକମାନେ, ଆମର ମିଡ଼ିଆ ବନ୍ଧୁମାନେ ଆମକୁ ଅପେକ୍ଷା କରୁଛନ୍ତି ଯେ ଏକ୍ସପୋଟାକୁ ଆମେ ପୁଣି କରିବା, ଯାହାଦ୍ୱାରା କି ପୁଣି ଆଉଥରେ ମନ ଭିତରେ ଉତ୍ସାହ ଆସିଯାଏ, ଆମେ ପୁଣି ଆଉଥରେ ଏନର୍ଜି ଏକତ୍ରିତ କରି ପୁଣି
ହେଇଥିଲା। This was purely a women wing, ଯୋଉଟାରେ ଆମେ women entrepreneurs, women leaders, women working professionals କୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଯେତେବେଳକୁ ଆମେ ଷ୍ଟାର୍ଟ କରିଥିଲୁ, we were only
product, technology, service ଏଇଟା ଶୋ କରିବା ପାଇଁ ଗୋଟେ ପ୍ଲାଟଫର୍ମ ପାଆନ୍ତି। ଏଇଟା ପ୍ରକୃତରେ ମାର୍କେଟିଂକୁ ଏନକରେଜ କରେ।
ଶେଷରେ ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, ସଂକଳ୍ପ ଟିଭି ଓଡ଼ିଶା।